ସିବିଆଇ ପ୍ରଶ୍ନରେ ଇଡି ଡେପୁଟି ଡାଇରେକ୍ଟର ଘାଇଲା ହୋଇଛନ୍ତି। ଇଡି ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀଙ୍କୁ ଗୁଡ଼େଇ ତୁଡ଼େଇ ଜେରା କରୁଛି ସିବିଆଇ। ଗିରଫ ପରେ ଗତକାଲି ତାଙ୍କୁ ରାତି ତମାମ ଜେରା କରିଛି ତଦନ୍ତକାରୀ ସଂସ୍ଥା। 20 ଲକ୍ଷ ଲାଞ୍ଚ ନେଇ ସିବିଆଇ ଜାଲରେ ଫସିଛନ୍ତି ଇଡି ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ। ଭକ୍ତି ବେହେରା ନାମକ ଜଣେ ଦଲାଲ ମାଧ୍ୟମରେ 20 ଲକ୍ଷ ଲାଞ୍ଚ ନେବାବେଳେ ଗତକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓଡ଼ିଶା ଶାଖାର ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀଙ୍କୁ ଗିରଫ କରିଥିଲା ସିବିଆଇ। ତାଙ୍କ କାର୍ଯ୍ୟାଳୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଚିନ୍ତନ ରଘୁବଂଶୀ 2013 ବ୍ୟାଚ୍ର ଭାରତୀୟ ରାଜସ୍ୱ ସେବା ଆଇଆର୍ଏସ୍ ଅଧିକାରୀ। ଗତ ଜାନୁଆରୀ 8ରେ ଢେଙ୍କାନାଳର ଖଣି ବ୍ୟବସାୟୀ ରତିକାନ୍ତ ରାଉତ ଓରଫ ଜୁଲୁଙ୍କ କମ୍ପାନୀ ଲିଙ୍କରେ 14ଟି ସ୍ଥାନରେ ରେଡ୍ କରିଥିଲା ଇଡି। ବିଭିନ୍ନ କାଗଜପତ୍ର ଜବତ ହୋଇଥିଲା। ଏ ସମ୍ପର୍କିତ ମାମଲା ଦଫାରଫା କରିବାକୁ ଇଡି ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ 50 ଲକ୍ଷ ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ପ୍ରଥମ କିସ୍ତିରେ 20 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। ଯୋଜନା ମୁତାବିକ ତାଙ୍କୁ ରଙ୍ଗବୋଳା ଟଙ୍କା ଲାଞ୍ଚ ଆକାରରେ ଦିଆଯାଇଥିଲା। ଲାଞ୍ଚ ଟଙ୍କାକୁ ରଘୁବଂଶୀଙ୍କ ନିକଟରୁ ଜବତ କରିଛି ସିବିଆଇ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ସିବିଆଇ ପ୍ରଶ୍ନରେ ଇଡିର ଯିଏ ଡେପୁଟି ଡାଇରେକ୍ଟର ଏକ ପ୍ରକାର ଘାଇଲା ହୋଇଛନ୍ତି, କ'ଣ କ'ଣ ପ୍ରଶ୍ନ ତାଙ୍କୁ ପଚରା ଯାଇଥିଲା, କ'ଣ ଉତ୍ତର ଆସିଥିଲା, ଅଧିକ ଏ ବାବଦରେ କ'ଣ ଅପଡେଟ୍ ଆସିପାରୁଛି ବର୍ତ୍ତମାନ ସମୟରେ ହେମନ୍ତ?
ଦେଖନ୍ତୁ ଶିବାନୀ, ଯେଉଁଭଳି ଭାବରେ 20 ଲକ୍ଷ ଟଙ୍କା ଲାଞ୍ଚ ନେବା ମାମଲାରେ ଯୋଉ ଡେପୁଟି ଡାଇରେକ୍ଟର ଅଛି ଭୁବନେଶ୍ୱର ଇଡି ଶାଖାର ଚିନ୍ତନ ରଘୁବଂଶୀ ସିବିଆଇ ଜାଲରେ ଅଛନ୍ତି। ବର୍ତ୍ତମାନ ସିବିଆଇ ତାଙ୍କୁ ପଚରା ଉଚରା କରୁଛି। ଯେଉଁଭଳି ଭାବରେ ଅଛନ୍ତି କି ଭକ୍ତି ବେହେରା ନାମକ ଜଣେ ଦଲାଲଙ୍କ ଥ୍ରୁରେ, ମିଡିଲ ମ୍ୟାନ ଥ୍ରୁରେ ଲାଞ୍ଚ ନଉଥିଲେ। ଏ ମାମଲାଟି ହଉଛି ଯୋଉ ଖଣି ବ୍ୟବସାୟୀ ରତିକାନ୍ତ ରାଉତ ଯିଏ ଢେଙ୍କାନାଳର, ତାଙ୍କର ବିଭିନ୍ନ ବ୍ୟବସାୟ ରହିଛି, ଖଣି ବ୍ୟବସାୟ ରହିଛି। ତ ଜାନୁଆରୀ 8 ତାରିଖରେ ଭୁବନେଶ୍ୱର, କଟକ, ଢେଙ୍କାନାଳ ଓ ବିଭିନ୍ନ 14ଟି ସ୍ଥାନରେ ଇଡି ପକ୍ଷରୁ ରେଡ୍ କରାଯାଇଥିଲା। ଏଥିରେ ତାଙ୍କର ବିଭିନ୍ନ କାଗଜପତ୍ର ତାଙ୍କର ଜବତ ହୋଇଥିଲା, ତାଙ୍କୁ ପଚରାଉଚରା କରାଯାଇଥିଲା। ତ ଏଇ ମାମଲାର ରଫାଦଫା କରିବା ପାଇଁ ସେ ଉତ୍ପତ୍ତି ମାଗିଥିବା କଥା ବା ଲାଞ୍ଚ ମାଗିଥିବା କଥା ସାମ୍ନାକୁ ଆସିଥିଲା। ଆଉ ଏହି କ୍ରମରେ ଯେଉଁଭଳି ଭାବରେ ରତିକାନ୍ତ ସିବିଆଇ କୁ ଅବଗତ କରାଇଥିଲେ ଆଉ ମିଡିଲ ମ୍ୟାନ ଥ୍ରୁରେ ନଉଥିବା ବେଳେ ଏଇ ଟଙ୍କାକୁ ସିବିଆଇ ଧରିଥିଲା ଓ ପରବର୍ତ୍ତୀ ସମୟରେ ରଘୁବଂଶୀଙ୍କର ଯୋଉ ଇଡି ଅଫିସ ରହିଛି ସେଠି ମଧ୍ୟ ଯାଇ ସିବିଆଇ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇ ଜବତ କରିଛି ଓ ବର୍ତ୍ତମାନ ସିବିଆଇ ତାଙ୍କୁ ପଚରାଉଚରା କରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେ ଏହି ମାମଲାର ରଫାଦଫା ପାଇଁ ଅଧିକ ଟଙ୍କା ମଧ୍ୟ ମାଗିଥିବା କଥା ମଧ୍ୟ କୁହାଯାଉଛି। ଆଉ ସେଇ ଟଙ୍କା ଦେବାରେ ବିଳମ୍ବ ହେବାରୁ ତାଙ୍କୁ ଧମକ ମଧ୍ୟ ଦଉଥିବା କଥା କୁହାଯାଉଛି। ରତିକାନ୍ତଙ୍କୁ ଧମକ ଚମକ ଦେଇଥିଲେ ଆଉ ଅନ୍ୟ ତାଙ୍କର ଯୋଉ ସମ୍ପତ୍ତି ଅଛି ତାକୁ ମଧ୍ୟ ବାଜ୍ୟାପ୍ତି କରିବା କଥା ଧମକ ଚମକ ଦେଇଥିବା।
ହେମନ୍ତ, ରତିକାନ୍ତଙ୍କ ସହିତ କେତେ ଦିନ ଧରି ଇଏ ଡିଲ୍ ଚାଲିଥିଲା? ତା ସହିତ ଯେମିତି ଆପଣ କହୁଛନ୍ତି ଯିଏ ମିଡିଲ ମ୍ୟାନ୍ ରହିଛନ୍ତି ତାଙ୍କର କ'ଣ ଏ ବାବଦରେ କିଛି ପ୍ରତିକ୍ରିୟା ମିଳିପାରିଛି କି? ଏବଂ ରତିକାନ୍ତଙ୍କୁ ଯେହେତୁ ସିବିଆଇ ଜେରା କରୁଥିଲା ବା ରାତି ତମାମ ତାଙ୍କୁ ରଖିଥିଲା ଏବଂ ପଚରାଉଚରା କରୁଥିଲା, ତାଙ୍କଠାରୁ କିଛି ତଥ୍ୟ ବର୍ତ୍ତମାନ ସମୟରେ ମିଳିପାରିଛି କି? ସେ କିଛି ପ୍ରତିକ୍ରିୟା ଦେଉଛନ୍ତି କି? ମିଡିଲ ମ୍ୟାନଙ୍କ କଥା କୁହନ୍ତୁ ବା ରତିକାନ୍ତଙ୍କ କଥା କୁହନ୍ତୁ।
ନାଇଁ, ଦେଖନ୍ତୁ, ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ପ୍ରତିକ୍ରିୟା ଆସିପାରି ନାହିଁ। କିନ୍ତୁ ଉଭୟଙ୍କୁ ଯେଉଁଭଳି ଭାବରେ ଆମେ କହୁଥିଲୁ, ଚିନ୍ତନ ରଘୁବଂଶୀଙ୍କୁ ପଚରାଉଚରା କରାଯାଉଛି। ସେ ଯୋଉ ତଦନ୍ତ କରୁଥିବା ବିଭିନ୍ନ ଯୋଉ କେସ୍ ଗୁଡିକ ରହିଛି ସେଗୁଡିକୁ ମଧ୍ୟ ତଦନ୍ତ କରୁଛି ସିବିଆଇ। ପ୍ରାୟ ଦେଢ ବର୍ଷରୁ ଅଧିକ ସମୟ ହବ ସେ ଇଡିର ଡେପୁଟି ଡାଇରେକ୍ଟର ଭୁବନେଶ୍ୱର ଶାଖାରେ ସେ ରହିଛନ୍ତି। ସେ ଯୋଉ କରୁଥିବା ମାମଲା ଗୁଡିକ ମଧ୍ୟ ଏଇ ଯୋଉ ରତିକାନ୍ତଙ୍କ ଛଡା ଅନ୍ୟ ମାମଲା ଗୁଡିକ ମଧ୍ୟ ଯାଞ୍ଚ କରୁଥିବା ଯାହା ସୂଚନା ରହିଛି। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ରତିକାନ୍ତ ରାଉତ ଯିଏ ଅଭିଯୋଗକାରୀ ତାଙ୍କୁ ମଧ୍ୟ ପଚରାଉଚରା କରୁଛି। ତାଙ୍କର ଯାହା ସବୁ ଅଭିଯୋଗ ରହିଛି ସିବିଆଇ କୁ ସେ ଜଣାଇଛନ୍ତି। ସେଭଳି ଭାବରେ ଭକ୍ତି ବେହେରା ଯିଏ ମିଡିଲ ମ୍ୟାନ ବା ଦଲାଲ ରହିଛନ୍ତି ସେ ମଧ୍ୟ ସବୁ ତଥ୍ୟ ଦେଇଛନ୍ତି ସିବିଆଇ କୁ। ତେଣୁ ପୁରା ତଥ୍ୟ ନେଇକି ବର୍ତ୍ତମାନ ସିବିଆଇ ଖୋଳତାଡ଼ କରୁଛି। ୟା ପଛରେ ଆଉ ଅଧିକ ତଥ୍ୟ ବି କିଛି ସାମ୍ନାକୁ ଆସିପାରେ। କେତେ ଟଙ୍କା ସେ ମାଗୁଥିଲେ, କୁହାଯାଉଛି 1 କୋଟିରୁ ଅଧିକ ଟଙ୍କା ମଧ୍ୟ ସେ ମାଗିଥିଲେ। କିନ୍ତୁ ବର୍ତ୍ତମାନ 20 ଲକ୍ଷ ଟଙ୍କା।
ନିହାତି ସବୁ ତଥ୍ୟ ବର୍ତ୍ତମାନ ସିବିଆଇ ହାତରେ ଲାଗିଛି ଏବଂ ପ୍ରତ୍ୟେକଟି ଦିଗକୁ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ପ୍ରକୃତରେ ସେ କେତେ ଟଙ୍କା ମାଗୁଥିଲେ ଏବଂ ଇଏ ଯେଉଁ 20 ଲକ୍ଷ କଥା କୁହାଯାଉଛି, ତା ସହିତ କେତେ ଟଙ୍କା ନେଣଦେଣ ହେବା କଥା, ଏ ସବୁ ତଥ୍ୟ ଉପରେ ବର୍ତ୍ତମାନ ସିବିଆଇ ନଜର ରଖିଛି, ଜେରା କରାଯାଉଛି। ପରବର୍ତ୍ତୀ ସମୟରେ ଆଉ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ତା ଉପରେ ସମସ୍ତଙ୍କର ନଜର। ଧନ୍ୟବାଦ ହେମନ୍ତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।